ବିଇଓ ଓ ପ୍ରକୃତି ବନ୍ଧୁ ପାଳିଲେ ବନ ମହୋତ୍ସବ। କଟକ ଜିଲ୍ଲାର ଡମପଡ଼ା ବ୍ଲକର ପ୍ରୀତମ କୁମାରୀ ବିଦ୍ୟା ମନ୍ଦିରରେ ପାଳନ କରାଯାଇଛି 76ତମ ବନ ମହୋତ୍ସବ। ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ଡମ୍ବରୁଧର ମନ୍ତ୍ରୀଙ୍କ ପରିଚାଳନାରେ ଡମପଡ଼ା ବିଇଓ କାମରାଜ ସାହୁ, ସିଆର୍ସିସି ଦେବଜ୍ୟୋତି ପଣ୍ଡା, ପ୍ରକୃତି ବନ୍ଧୁ ଆଦର୍ଶ ଶିକ୍ଷକ ବଳରାମ ପାଇକରାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୁଦ୍ଧେଶ୍ୱର ବେହେରାଙ୍କ ଉପସ୍ଥିତିରେ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ କରାଯାଇଥିଲା ବୃକ୍ଷରୋପଣ। ଶିକ୍ଷକ ଶ୍ରୀ ପାଇକରାୟ ନିଜେ ବଢ଼ାଇଥିବା ଚାରାକୁ ବିନା ମୂଲ୍ୟରେ ଯୋଗାଇ ଦେଇଥିଲେ। ଗଛଟିଏ ପିଲାଟିଏର ନାରା ଦେଇ ବିଇଓ ଶ୍ରୀ ସାହୁ କହିଥିଲେ ଯେ ଆମେ ପିଲାଟିଏ ପାଳିବା ଯାହା, ଗଛଟିଏ ପାଳିବା ସେଇଆ। ବୃକ୍ଷ ଆମର ବହୁବିଧ ଉପକାର କରୁଛି। ତେଣୁ ଆମେ ସମସ୍ତେ ବହୁଳ ଭାବରେ ବୃକ୍ଷରୋପଣ କରି ପରିବେଶ ସନ୍ତୁଳନ ରକ୍ଷା କରିବା ଉଚିତ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଦ୍ୟା ମନ୍ଦିରର ଶିକ୍ଷକ ସୁଧୀର କୁମାର ନାୟକ, ଦୀପୁନା ମହାନ୍ତି, ଦାମନ ସୋରେନ, ଶିକ୍ଷୟିତ୍ରୀ ତୃପ୍ତିମୟୀ ମହାନ୍ତି, ଲକ୍ଷ୍ମୀପ୍ରିୟା ସେଠୀ, ସଂଘମିତ୍ରା ମନ୍ତ୍ରୀ, ଶ୍ରଦ୍ଧାଞ୍ଜଳି ସେଠୀ, ଅଧ୍ୟକ୍ତ ଜେନାମଣି, ରଞ୍ଜନ କୁମାର ତ୍ରିପାଠୀ ସକ୍ରିୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।